ଟାଟାପାୱାର ଅଧୀନରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀଙ୍କ ମଧ୍ୟରେ ଜୋନ୍ ସ୍ତରୀୟ ବଦଳି ଦାବି। ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଲା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶାରେ ବିଦ୍ୟୁତ ବିତରଣକୁ ବ୍ୟବସ୍ଥିତ କରିବା ପାଇଁ ଚାରୋଟି ଜୋନ୍ର ଦାୟିତ୍ୱ ଟାଟାପାୱାର ନେବା ପରେ ଗଠିତ ହୋଇଛି ଟିପିଏନ୍ଓଡିଏଲ୍, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍ ପ୍ରଭୃତି ଚାରିଗୋଟି କମ୍ପାନୀ। ତେବେ ମୂଳ କମ୍ପାନୀ ଗୋଟିଏ ହୋଇଥିବାରୁ ଚାରୋଟି କମ୍ପାନୀର କର୍ମଚାରୀଙ୍କ ମଧ୍ୟରେ ଆନ୍ତଃଜୋନ୍ ବଦଳି କାର୍ଯ୍ୟକାରୀ ଦାବି କରିଛି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଏହି ପରିପ୍ରେକ୍ଷୀରେ ରେମୁଣାଗୋଲେଇସ୍ଥିତ ଟାଟାପାୱାର ନର୍ଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଦାବି ପୂରଣ ନିମନ୍ତେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା ଯୋଗଦେଇ ଜୋନ୍ସ୍ତରୀୟ ବଦଳିର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଟାଟାପାୱାର ଅଧୀନରେ ନିଯୁକ୍ତ ରାଜ୍ୟର ଶତାଧିକ କର୍ମଚାରୀ ଘରଠାରୁ ଦୂରରେ ରହି ବିପଦଜନକ ବିଦ୍ୟୁତ ବିତରଣ ସେବାରେ କାର୍ଯ୍ୟରତ ରହିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ସେମାନେ ପରିବାରବର୍ଗଙ୍କୁ ଛାଡ଼ି ଦୂରରେ ରହିବାକୁ ବାଧ୍ୟ ହେଉଛନ୍ତି। ଏକ ଅତ୍ୟାବଶ୍ୟକ ସେବାରେ ସାମିଲ ହୋଇ କର୍ମଚାରୀମାନେ କୌଣସି ସାମାଜିକ କାର୍ଯ୍ୟକ୍ରମ ଅଥବା ପର୍ବପର୍ବାଣୀ ପରିବାର ସହିତ ପାଳନରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ସେମାନଙ୍କର ମାନସିକ ଅବସ୍ଥା ମଧ୍ୟ ଭଲ ରହୁନାହିଁ। ତେଣୁ ଆପୋଷ ବୁଝାମଣା ମଧ୍ୟରେ କର୍ମଚାରୀଙ୍କୁ ନିଜ ନିଜ ଅଞ୍ଚଳକୁ ବଦଳି ହେବାର ଯଥାର୍ଥତା ରହିଛି ବୋଲି ଶ୍ରୀ ପରିଡ଼ା କହିଛନ୍ତି। ଏହାଦ୍ୱାରା ବିଦ୍ୟୁତ ବିତରଣ ସେବାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ନଥିବାରୁ କର୍ମଚାରୀମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ଏକ ଦାୟିତ୍ୱ ସମ୍ପନ୍ନ କମ୍ପାନୀ ଭାବେ ଟାଟାପାୱାର କର୍ତ୍ତୃପକ୍ଷ କର୍ମଚାରୀଙ୍କ ସ୍ୱାର୍ଥରକ୍ଷା ପ୍ରତି ଗଭୀର ବିଚାରପୂର୍ବକ ସକାରାତ୍ମକ ପଦକ୍ଷେପ ନେବେ ବୋଲି ଶ୍ରୀ ପରିଡ଼ା ଆଶା ପ୍ରକାଶ କରିଛନ୍ତି।
ଟାଟା ଚାରିଟା 2020 ପରେ ଚାରିଟା ଯାକ ବିଦ୍ୟୁତ ବିତରଣ ସଂସ୍ଥାକୁ ନେଲା ପରେ ଏଠାରେ କ'ଣ ନା ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ବିତରଣ ସଂସ୍ଥାରେ ଅଲଗା ଅଲଗା ଅଞ୍ଚଳର ଲୋକ ଆସି କାମ କରୁଛନ୍ତି, ଯେଉଁମାନେ ସ୍ଥାୟୀ କର୍ମଚାରୀ। ତେଣୁ ଟାଟା ଆସିଲା ପରେ ସେମାନଙ୍କ ମନରେ ଗୋଟେ ଆଶା ଜନ୍ମିଛି, କମ୍ ସେ କମ୍ ସେମାନେ ଘରକୁ ଫେରିବେ। କ'ଣ ହେଇଛି ନା ବାଲେଶ୍ୱର ଲୋକ ଯାଇ ସମ୍ବଲପୁର ଅଛନ୍ତି, ସମ୍ବଲପୁର ଲୋକ ବାଲେଶ୍ୱରରେ ଅଛନ୍ତି, ଏଠିକା ଲୋକ ଅଛନ୍ତି ସେପଟେ ବ୍ରହ୍ମପୁର, ବ୍ରହ୍ମପୁର ଲୋକ ଏଠି ଅଛନ୍ତି। ତେଣୁ ଆମେ ଟାଟା ମ୍ୟାନେଜମେଣ୍ଟ ପାଖରେ ଗୋଟେ ଦାବି କରୁଛୁ, ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର ପଲିସିଟାକୁ ଲାଗୁ କଲେ କମ୍ ସେ କମ୍ ଏଇ ଯେଉଁ କର୍ମଚାରୀ, ଗୋଟେ ବିଦ୍ୟୁତ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ଆପଣ ଏଇଠି ଗୋଟେ ବାତ୍ୟା ଗଲା ଦେଖିଥିବେ କେଉଁ ଭଳି ଭାବେ କାମ କଲେ। ସେମାନେ ଯେହେତୁ ଘରଠାରୁ ଅନେକ ଦୂରରେ ରହୁଛନ୍ତି, ତାଙ୍କ ବୁଢ଼ା ବାପା ମାଆଙ୍କ ସେବା କରିପାରୁନାହାନ୍ତି, ଛୁଆ ପାଠପଢ଼ାରେ ମଧ୍ୟ ଦେଖିପାରୁନାହାନ୍ତି ଏବଂ ପର୍ବପର୍ବାଣୀ ତ ସେମାନେ ଭୁଲିଗଲେଣି, କାରଣ ସେମାନେ ଯେତିକ ସାମାଜିକ ଆମର କାର୍ଯ୍ୟକ୍ରମ ରହିଲା ସବୁବେଳେ ତାଙ୍କ ଡ୍ୟୁଟିରେ ରହିଲେ। ତେଣୁ ଯେହେତୁ ଇଏ ଚାରିଟା ଯାକ ବିଦ୍ୟୁତ ବିତରଣ କମ୍ପାନୀ ଗୋଟିଏ ମ୍ୟାନେଜମେଣ୍ଟର ଅଣ୍ଡରରେ ଅଛି, ତେଣୁ ଆମେ ଏଇ ଯେଉଁ ଚାରିଟା ଯାକ ଜୋନ୍ରେ ଆମେ ଦାବିପତ୍ର ଦେଉଛୁ ଏବଂ ଟାଟା ମ୍ୟାନେଜମେଣ୍ଟ, ଆମେ ସମସ୍ତେ ଜାଣିଛେ ଟାଟା ଗୋଟେ ଆଦର୍ଶ କମ୍ପାନୀ। ତେଣୁ ଏଇ ଯେଉଁ ଦାବିପତ୍ର ଅଛି ଇଣ୍ଟରଜୋନ୍ ଟ୍ରାନ୍ସଫର ପଲିସି କରି ଏଇ ଯେଉଁ ବୁଢ଼ା ବାପା ମାଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଆଜି ଗୋଟେ ସିଓଙ୍କୁ ଭେଟି ଦାବିପତ୍ର ଦେଉଛୁ। ତା ସହିତ ଅନ୍ୟାନ୍ୟ ଆମର ଦାବି ମଧ୍ୟ ଅଛି, ଯେମିତି ଆଉଟସୋର୍ସ ସମସ୍ୟା ଏଇଠି ଅଛି, ନେସ୍କୋରେ ଆମର ଅଛି, ସେ ଉଡ଼ାନ ସ୍କିମ୍ରେ ପିଲାମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ଏବଂ ବିଭିନ୍ନ ସମସ୍ୟା ଆଲୋଚନା କରିବୁ। କିନ୍ତୁ ଆଜି ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି ଏଇ ଯେଉଁ ଇଣ୍ଟରଜୋନ୍ ଟ୍ରାନ୍ସଫର ପଲିସିରେ ଆମର ସିଓଙ୍କୁ ଭେଟି ଦାବିପତ୍ର ଆଜି ଦେଉଛୁ। ବର୍ତ୍ତମାନ ଚାରିଟା ଯାକ ଜୋନ୍ ଏଇ ମାସରେ ଦାବିପତ୍ର ଦେଉଛୁ ଏବଂ ଆମେ ମାସେ 15 ଦିନ ତାଙ୍କୁ ସମୟ ଦେବୁ। ଯଦି ଆ ଭିତରେ ସେମାନେ ସଉଦର ସହିତ ଏ ଯେଉଁ ଦାବିପତ୍ର ବିଚାର ନ କରୁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଏଥିରେ ଯୋଗଦେଇ ବିଦ୍ୟୁତ ମଜଦୁର ମହାସଂଘର ଦାବିକୁ ଯଥାର୍ଥ ବୋଲି କହିଛନ୍ତି। ବିଦ୍ୟୁତ କର୍ମଚାରୀମାନେ ଅତ୍ୟନ୍ତ ବିପଦପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟରତ ଥିବାବେଳେ ସେମାନେ ମାନସିକ ସୁସ୍ଥ ରହିବା ଏକାନ୍ତ ଆବଶ୍ୟକ। ବିଭିନ୍ନ ଜୋନ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସେମାନଙ୍କ ନିଜ ସ୍ଥାନ ନିକଟବର୍ତ୍ତୀ ଜୋନ୍କୁ ଫେରାଇ ଆଣିବା ମୂଳ ସଂସ୍ଥାର କର୍ତ୍ତବ୍ୟ। ବିଦ୍ୟୁତ ମଜଦୁର ମହାସଂଘର ଦାବିକୁ ଭାରତୀୟ ମଜଦୁର ସଂଘ ସମର୍ଥନ ଜଣାଉଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଟାଟାପାୱାର କର୍ତ୍ତୃପକ୍ଷ ମଧ୍ୟ ଏହି ଦାବି ପୂରଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଛନ୍ତି।
ସେ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ମଜଦୁର ସଂଘ ପ୍ରଦେଶ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରାହେଉଛି, କାହିଁକିନା ଆମେ ସବୁବେଳେ କହୁଛୁ ଯେ ଲୋକାଲ ପିଲା ଯେଉଁମାନେ କାମ କରୁଛନ୍ତି ତାଙ୍କ ପରିବାର ସହିତ, ଏବଂ ଆମେ ଯେଉଁ ଜୋନାଲ ୱାଇଜ୍ ଯେଉଁମାନେ ପିଲାମାନେ ଅଛନ୍ତି, ଆମେ କହୁଛୁ ଭାଇ ଜୋନ୍ ଭିତରେ ତାଙ୍କୁ ରଖନ୍ତୁ, ତ ଆପଣମାନେ ପୁରା ବାହାରକୁ ପଠାଇଦେବେ। ଇଏ ଯେ ଆପଣ ଟ୍ରାନ୍ସଫର ପଲିସି ବି ଅଛି, ସେଟାକୁ ବି ଆମେ ଦେଖିବା ପାଇଁ ଚାହୁଁ। କଥା ହେଉଛି ଆମେ ଯେତେବେଳେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ହିସାବରେ ଯେତେବେଳେ ବିଦ୍ୟୁତ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ଆପଣମାନେ ଗତ ଦାନା ବାତ୍ୟା ବେଳେ ସେମାନେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ କାମ କରୁଥିଲେ, ଯେତେବେଳେ ଲୋକମାନେ ବାହାରକୁ ବାହାରୁ ନଥିଲେ, ଝଡ଼ ବାତ୍ୟାରେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି କେଉଁଠି ତାର ଛିଡ଼ିଲା, କେଉଁଠି ପୋଲ୍ ଉଠିଲା, ତାକୁ ନେଇକି କରୁଥିଲେ। ତେଣୁ ଆମେ ଟାଟାପାୱାର ମ୍ୟାନେଜମେଣ୍ଟକୁ ଆମେ ବି ଭାରତୀୟ ମଜଦୁର ସଂଘ ପ୍ରଦେଶ ତରଫରୁ ମୁଁ ନିବେଦନ କରିବି ଯେ ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବା ଦରକାର ଏବଂ ଆମର ଯେଉଁ ଦାବି ରହିଛି ସେ ଏବଂ ସେ ଦାବି ମଧ୍ୟ ଯଥାର୍ଥ ଦାବି, ତା ପ୍ରତି ଧ୍ୟାନ ଦେବା ଦରକାର। ଯଦି ଟାଟାପାୱାର ସେ ଦିଗରେ ଯଦି ଅବହେଳା କରେ, ଯଦି ନ ଶୁଣେ, ତାହେଲେ ବାଧ୍ୟ ହେଇକି ଆମେ ପୁଣି ଆନ୍ଦୋଳନକୁ ଯିବୁ। ତେଣୁ ଆମେ ସେଥିପାଇଁ ଆଜି ଯେଉଁ ଆମର ଭାଇମାନେ ଅଛନ୍ତି ସମସ୍ତଙ୍କର ଆମର ସତ୍ୟ ପରିଡ଼ାଙ୍କ ନେତୃତ୍ୱରେ ଆମେ ସମସ୍ତେ ସେଠି ଯିବୁ, ଭେଟିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଉ ଏବଂ ଏ ଦାବି ଗୁଡ଼ିକ ଯଥାର୍ଥ ଦାବିକୁ ସେ ପୂରଣ କରନ୍ତୁ।
ଏହି ଅବସରରେ ମହାସଂଘର କର୍ମକର୍ତ୍ତାମାନେ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଦ୍ୟୁତ କର୍ମଚାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଅରୂପ ନାୟକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଉପସଭାପତି ଗଗନ ବିହାରୀ ଲେଙ୍କା, ଓଡ଼ିଶା ଠିକା ବିଦ୍ୟୁତ ମଜଦୁର ସଂଘର ସାଧାରଣ ସମ୍ପାଦକ କପିଳେଶ୍ୱର ମହାପାତ୍ର, ନେସ୍କୋ ଶକ୍ତି କର୍ମଚାରୀ ସଂଘର ଶିବନାରାୟଣ ଗିରି, ଶୁଭେନ୍ଦୁ ବେହେରା, ଅଜୟ ପଢ଼ିଆରୀ ପ୍ରମୁଖ ଯୋଗ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।